ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଶିବାନୀ welcome କରୁଛେଁ ମୋର୍ ଇ ଗୁଟେ ନୂଆ ଭିଡ଼ିଓକେ। ଯେନ୍ତାକି ମୁଇଁ ଗଲାଥର କହିଥିଲି ଯେ ଆମର ଏଇଟା ପୁଅ ଜିଉଁତିଆ ଚାଲୁଛେ ବୋଲିକରି, ତ ଏଇଟା ସନ୍ଧ୍ୟାରେ ଆମେ ପହଞ୍ଚିଗନୁ ବନ୍ଧକେ। ଏଇଟା ଆମେ ବାଲି କାଢ଼ିକି ଆଠ ଆଠ ଥର ଆଠ ମୁଠା ଲେଖା ଦେଇକରି ଏଇଟା ସମସ୍ତେ ପୂଜା କରବାର୍ ଲାଗି ରେଡ଼ି କରୁଛନ୍। ତାରପରେ ଆମେ ଘରୁ ଆନିଥିବା ଫୁଲ୍, ଚାଉଲ, ଧୂପକାଠି ଆଉ ମେନଲି ହେଉଛି ଆମର କାକେର ଚକି ଆଉ ଅଫାମାର୍ଗ କାଠି, ଯେନ୍ଟାକି କୁକୁରଦାତି କାଠି, ଏଇଟାକେ ସବୁ ରେଡ଼ି କରି କରି ଘରୁ ଅନା ହେଇଥିସି। ଚାରିଟା ଚକି ଆଉ ଚାରିଟା କୁକୁରଦାତି କାଠି, ସେଟାକେ ଆମେ ବାଲି ଭିତରେ ଗାଡ଼ି ଦେସୁଁ ଆଉ କାକେର ଚକିକେ ସେନ ଥୁଇ ଥୁଇ ଦେସୁଁ। ଆଉ ତାରପରେ ଫୁଲ୍ ଚାଉଲ ଯାହା ଅଣା ହେଇଥିସି, ସେଟାକେ ଝିଟିକି ପୂଜା କରସନ୍। ପୂଜା କରି ସାରିଲା ପରେ, ଯେହେତୁ ଏଇଟା ଗୋଟେ ଅନ୍ଧିଆ ପୂଜା ଏ, ତ ସେଥିର୍ଲାଗି ବୋଲିକରି ଦୀପ ଧୂପା ନାଇଁ ଜାଲନ୍ ଆଉ ସେନ୍ତା ଖାଲି ସାଧା ପୂଜା କରିକି ଗାଧି ଗୁଧା କରି ଘରକେ ଯାଏସନ୍। ତ ଇଟା ସଇଲା ଆମର୍ ବନ୍ଧର ପୂଜା। ଇଟା ପୂଜା ସରିଲା ପରେ ଘରକେ ଯାଇକରି ସମସ୍ତେ ପୁଅ ଜିଉଁତିଆ ପୂଜାର ଲାଗି ସେନ୍କେ ଯିବାର୍ ଲାଗି ରେଡ଼ି ରୁଡ଼ା ହେଇକି ବାହାରି ପଡ଼ବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇକରି ନିଜର ଖଞ୍ଜା ବିଞ୍ଜା ଧରିକରି ଆସିକରି ପୁଅ ଜିଉଁତିଆ ଜାଗାରେ ବସିଗଲେନ। ଦୀପ ଧୂପା ସବୁ ଜାଲି ସାରିଲେନ। ଆଉ ଏବେ ଆମର ବ୍ରାହ୍ମଣ ଆଜ୍ଞା ଯେନ୍ଟାକି ପୁଅ ଜିଉଁତିଆ ବହି ଗାଇବେ ଆଉ ସମସ୍ତେ ଶୁଣବେ, ପୂଜା କରବେ। ଆଉ ମେନଲି ଆମର୍ ପୂଜା ବେଲେ ଦରକାର ପଡ଼୍ସି ଗୋଟେ ଚେଙ୍ଗ ମାଛ୍, ଛୋଟ ମାଛଟେ, ଯେନ୍ଟାକି ବାଲିର ଗୋଲ ଭିତରେ ପକାସନ୍, ସେଟାକେ ରଖସନ୍ ପାଣି ଦେଇକରି, ଯେନ୍ଟାକି ନାଇଁ ମେଲିକା କରବେ ଭିତରେ ପୂଜା ତ ହେନ୍ତା କରି ପକାଲେ। ଆଉ ଆମର ଇଆଡ଼େ ବର୍ଷା ହଉଛେ ବହୁତ ଜୋରସେ, ସମସ୍ତେ ଠିଆ ଠିଆ ହେଇଗଲେନ ବର୍ଷାରେ ଭିଜି ଭିଜି।
ବିନା ପାନି କାନିରେ ଉପାସ ରହିବାଟା, ତ ରାତିରେ ପୂଜା ସରିଲା ପରେ ଘରକେ ଗଲା ପରେ ପାଣି ଟିକେ ପିଇଲେ, ଲେମ୍ବୁ ପାଣି ପୁଣା ଟିକେ ପିଇଲେ ଟିକେ ଜୀବନ ଶାନ୍ତି ଲାଗ୍ସି ଆର୍ ରାତି ନିଦ୍ ବି ଲାଗ୍ସି।
ତାର୍ ଆର ଦିନ ଅନ୍ଧାରୁ ଜଲ୍ଦି ଉଠିକରି ଆମେ ଚାଲନୁ ଫେର୍ ଥରେ ବନ୍ଧକେ ପୂଜା କରବାର୍ ଲାଗି। ଆମେ ଇଟା ପହଞ୍ଚି ଗଲୁ ବନ୍ଧେ। ଆପଣ ଦେଖିପାରୁଥିବେ, ଏଇଟା ବହୁତ ଲୋକ ପୂଜା କରୁଛନ୍ ଆର୍ ଅଧା ପୂଜା ବି କରି କରି ବତୀମାନେ ଉହଲେ ଉହଲେ କରି ସମସ୍ତେ ପୂଜା ସାରି ପକାଲେନ। ଇଟା ଏବେ ଆମର୍ ପୂଜା ଷ୍ଟାର୍ଟ ହେଲା। ଯେନ୍ତାକି ଆପଣମାନେ ଦେଖିଥିଲେ ଯେ ଆମେ କାଲି ସନ୍ଧ୍ୟାରେ ଆସିକି ଯେନ୍ତା କାକେର ଚକି ଗାଡ଼ିକି ଯାଇଥିନୁ, ପାହାନ୍ତିଆ ପୂଜାରେ ବି ଏନ୍ତା କରସନ୍। ଏନ୍ତା ଫେର୍ ଥରେ ଏନ୍ତା ଚାରିଟା କାକେର ଚକି ଆଉ ଚାରିଟା କୁକୁର ଦାନ୍ତି କାଠି ଆଣିକରି ଫେର୍ ଏନ୍ତା ବାଲି କାଢ଼ି କରି ଆଠ ମୁଠା ଫେର୍ ଏନ୍ତା କାଢ଼ସନ୍। ଫେର୍ ଏନ୍ତା ଫୁଲ୍, ଚାଉଲ, ଧୂପକାଠି, ସିନ୍ଦୁର, ବତୀ ଜଲେଇ କରି ଫେର୍ ପୂଜା କରାଯାଏସି। ଫାଇନାଲି ଆମର୍ ପୂଜା ସରିଲା। ପୂଜା ସରିଲା ବେଲକେ ଦେଖୁଥିବେ, ମୋର୍ ଛୁଆ ଏଇଟା କେନ୍ତା ଘାଣ୍ଟି ହଉଛେ। ବହୁତ ଭଲ ପୂଜା କରିଦେସି, ବହୁତ ଉତ୍ପାତଟା। ସେ ବି ଏନ୍ତା ପୂଜା କଲେ ପୂଜା କରି ବୋଲସି। ଫେର୍ ଇଟା ଯେନ୍ ଆମର୍ 108ଟା ଦୁବଲଟା ଯେନ୍ ବନିଥିସୁଁ, ସେଟା ବି ଆମର୍ଟା ଇନ ଚଢ଼ା ଯାଏସି ମହାପ୍ରଭୁକେ ଆଉ ପୂଜା କରାଯାଏସି। ଆଉ ପୂଜା କରି ସାରିଲା ପରେ ଆମର୍ ମେନ୍ କାମଟା ଗୁଟେ ରହିଗଲା। ପୂଜା ତ ସରିଗଲା। ଏବେ ରହେଲା ଆମର୍ ମେନ୍ କାମ ଯେନ୍ଟା କହୁଥିଲି, ସେଟା ହଉଛି ଆଠଟା ଚାଉଲ, ଆଠଟା ଲିଆ ଆଉ ଆଠଟା ମୁଗ୍, ଯେନ୍ଟାକି ଆମେ ରାତିରୁ ବତୁରେଇ ଦେଇଥିସୁଁ। ତ ସେ ଆଠଟା ମୁଗ୍କେ ଧରିକରି ଏନ୍ତା କଦଲୀ ହଉ କିମ୍ବା ସର୍ ହଉ କିମ୍ବା ଏନ୍ତା ତିଖ୍ରି ହଉ, ଯେନ୍ଟା ବି ହଉ, ସେଟା କରି କରି ଗୁଟେ ଗୁଲା କରି କରି ସେଟାକେ ଗିଲବା ଲାଗି ପଡ଼୍ସି। ଆଉ ଫିଲହାଲ ଏବେ ମୁଇଁ ଚାଲଲି ବତି ଧରି କରି। ଦେଖୁଥିବେ, ମୋର୍ ଛୁଆ ଫେର୍ ଏନ୍ତା ମୋର୍ ସାଙ୍ଗେ ସାଙ୍ଗେ ଯାଇଛେ।
ବତୀ ସେଟା ଧରିକରି ଯାଏସନ୍। ଆମର୍ ଜଲ୍ ଦେବତାକେ ପୂଜା କରସନ୍, ସୂର୍ଯ୍ୟ ଦେବତାକେ ପୂଜା କରସନ୍। ସେଟା ମହାପ୍ରଭୁଙ୍କୁ ଅର୍ଘ୍ୟ ଦିଆଯାଏସି ଆଉ ପାଣିରେ ସେଟା ଭସା ଯାଏସି। ଭାସି ସାରିଲା ପରେ, ସେ ଜିନିଷଟା ଆମେ ଭସେଇ ସାରିଲା ପରେ, ଯେନ୍ଟାକି ଆମର୍ ଯେନ୍ ସେ ମୁଗ୍ ଚାଉଲ୍ ଏଇଟା ମାନେ ସେନ୍ ଗଣିଥିସୁଁ ଆଠ ଆଠଟା, ସେଟାକେ ଆମେ ଗୁଟେ ଢେଣା କରି କରି ସେଟାକେ ଗିଲା ଯାଏସି। ତ ଗିଲି ସାରିଲା ପରେ ଆମର୍ ଆଠ ଗଣ୍ଠି ଜୁନ୍ତିଆ ରହେସି ଗୁଟେ, ଯେନ୍ଟାକି ଆଠ ଗଣ୍ଠି ଜୁତିଆକେ ଆମେ ଭଗବାନକେ ସମର୍ପଣ କରିଥିସୁଁ, ସେଟାକେ ଆମେ ପିନ୍ଧି ଦେସୁଁ। ସବୁ ସରିଲା ପରେ ଆମେ ଯେନ୍ ପୂଜା କରିଥିଲା ସାମାନ ମାନେ ସବୁ ବାଇଲ୍ ବୁଲା କରି କରି ଯେନ୍ ପୂଜା କରାହେଇଥିସି, ସବୁକେ କିଏ ମାଡ଼ି ନାଇଁ ଦେବେ ବୋଲିକରି ଫେର୍ ଥରେ ବନ୍ଧର ପାନି ଭିତରେ ସବୁକେ ଭସା ଯାଏସି। ଘାଟର ପୂଜା ସରିଲା ପରେ ଆମେ ଏବେ ପହଞ୍ଚି ଗଲୁ ଘର। ପୂଜା ଖଞ୍ଜା ରେଡ଼ି କରି କରି ନାନୀ ଏବେ ଛୁଆମାନଙ୍କୁ ବନ୍ଦଉଛନ୍, ଯେନ୍ଟାକି ଆମର୍ ଧୂପ ଚାଉଳ ମହାପ୍ରଭୁ ଠାନେ ଚଢ଼ା ଯାଇଥିସି, ପୂଜା କରାଯାଇଥିସି ଯେନ୍ଟା, ସେଟା ଏବେ ନିଜ ଛୁଆମାନଙ୍କର ମଙ୍ଗଳ କାମନା ଲାଗି ସେଟାକେ ଏବେ ଉତରା ଯାଏସି ଛୁଆମାନଙ୍କୁ। ତ ନାନୀ ଏବେ ପୂଜା କରି ସାରିଲା ପରେ ତାପରେ ଦେଖମା ମୋର୍ ପାଲି। ତ ଇଟା ଦେଖୁନ୍, ମୁଇଁ ଏବେ ବନ୍ଦଉଛେଁ ଛୁଆମାନଙ୍କୁ। ଆଉ ଏନ୍ତାକିରି ଆମର୍ ଇଆଡ଼େ ହେସି ଆମର୍ ପୁଅ ଜିଉଁତିଆ ପୂଜା। ତ ଯଦି ଭିଡ଼ିଓ ଭଲ୍ ଲାଗିଥିବା ତ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ବହୁତ ସାରା ଭଲ।